ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କରେ ୱିକିପିଡ଼ିଆରେ ବିରାଟ ତ୍ରୁଟି। ତେବେ ୱିକିପିଡ଼ିଆରେ ପୁଣି ହୋଇଛି ତ୍ରୁଟି। ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କରେ ୱିକିପିଡ଼ିଆରେ ତ୍ରୁଟି ଥିବାର ଦେଖିବାକୁ ମିଳିଛି ଏବଂ ଖବର ପ୍ରସାରଣ ପରେ ଏବେ ଏହି ତ୍ରୁଟିକୁ ହଟେଇ ଦିଆଯାଇଥିବାର ଦେଖିବାକୁ ମିଳିଛି। ଯାହା ଦେଖିବାକୁ ମିଳିଥିଲା କି ସିଦ୍ଧାନ୍ତ ମହାପାତ୍ର କୁଆଡ଼େ ବଲିଉଡ ଅଭିନେତ୍ରୀ ଫରାହ ନାଜଙ୍କ ଭିଣୋଇ। ଖାଲି ସେତିକି ନୁହେଁ, ସେ କୁଆଡ଼େ 1993 ମସିହାରେ ପ୍ରଥମେ ମାଲାୟାଲମ ଅଭିନେତ୍ରୀ ମାଲୁ ମାରିଆଙ୍କୁ ବିବାହ କରିଥିଲେ। ଆହୁରି ମଧ୍ୟ ପ୍ରଥମ ବିବାହରୁ ତାଙ୍କର ତିନୋଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଏହାପରେ 2004 ମସିହାରେ ସେ କନ୍ନଡ଼ ଅଭିନେତ୍ରୀ ମାୟସା ତସଲିମ ହାସିମଙ୍କୁ ବିବାହ କରିଥିଲେ। ଏହି ବିବାହରୁ ତାଙ୍କର ଝିଅ ସାଇସିଦ୍ଧି ମହାପାତ୍ର ଓ ପୁଅ ସାଇ ସମର୍ଥ ମହାପାତ୍ର ହୋଇଥିବାର ୱିକିପିଡ଼ିଆରେ ଉଲ୍ଲେଖ ରହିଥିଲା। ତେବେ ସୂଚନା ଥାଉ କି କିଛିଦିନ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ବୋଲର ଅର୍ଶଦୀପ ସିଂଙ୍କ ୱିକିପିଡ଼ିଆ ପେଜ୍କୁ ଦୁର୍ବୃତ୍ତମାନେ ଏଡିଟ୍ କରିଦେଇଥିଲେ, ଯେଉଁଥିରେ ଏସିଆ କପ୍ରେ ଏକ କ୍ୟାଚ୍ ହାତଛଡ଼ା କରିବାକୁ ନେଇ ଅର୍ଶଦୀପଙ୍କୁ ଖଲିସ୍ତାନୀ ସଂସ୍ଥା ସହିତ ଯୋଡ଼ାଯାଇଥିଲା, ଯାହାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଯାହାପରେ କେନ୍ଦ୍ର ସରକାର ଏହାର ତନାଘନା ଆରମ୍ଭ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏଡିଟ୍ କରାଯାଇଥିବା ଆଇପି ଆଡ୍ରେସ୍ ପାକିସ୍ତାନରୁ ହୋଇଥିବାର ନଜର ଆସିଥିଲା।